ଯେବେଠାରୁ ମୁଁ ଏ ଘରକୁ ଆସିଛି, ସମସ୍ତେ ମତେ ହାରାସମେଣ୍ଟ କରିଚାଲିଛନ୍ତି। ଆଉ ସବୁଠୁ ସେଇ ମୂଳ ହେଲା ତମର ବଡ଼ ଅପା କୌଶିକୀ ମହାନ୍ତି ଆଉ ସେ ଜାଗୃତି।
ମାଳା, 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 ମୁଁ ବୁଝିପାରୁଛି, କିନ୍ତୁ ତମେ ପ୍ଲିଜ ମୁଣ୍ଡଟା ଥଣ୍ଡା କର, ପ୍ଲିଜ ମୁଣ୍ଡଟା ଥଣ୍ଡା କର।
କେମିତି ମୁଣ୍ଡ ଥଣ୍ଡା କରିବି କହିଲ ମତେ? ଯେବେଠାରୁ ଆସିଛି ହାରାସ କରି ଚାଲିଛନ୍ତି। ସେଇ ମେହେନ୍ଦି ବେଳେ ମୋର ଇଚିଂ ଆରମ୍ଭ ହେଇଗଲା, ସାରା ବଡି ଇଚିଂ ହେଇଥିଲା ମୋର।
ପୋଛି ଦିଅ, ଦେଖି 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 ଦେଖି। ଆରେ
ମୁଁ ମନା କଲି ନା ମତେ ମେହେନ୍ଦି ଲଗାଅ ନା, ବୁଝିପାରୁନ ନା? ଇଚିଂ ହଉଛି ମୋର।
ଆରେ ମୁଁ
I am sure ଯେ ବିଛୁଆତି ପତ୍ର ଦେଇଥିଲେ, ବିଛୁଆତି ପତ୍ର ପକେଇଥିଲେ ସେମାନେ। ତାପରେ ଯେତେବେଳେ ମୁଁ ବାଥରୁମକୁ ଗଲି, ତାପରେ ଯାଇ ୱାଶ କଲାବେଳେ ମୁଣ୍ଡରେ ଅଲକତରା ପାଣି ଢାଳି ହେଲା।
ଆରେ କବାଟଟା ଖୋଲ ମାଳା, କଣ ହଉଛି?
ଆଉ ତାପରେ ମନେ ନାହିଁ, କନିଆ ଖିଆ ବେଳେ ସେମାନେ କେଜାଣି କଣ ମୋ ଖାଇବାରେ ମିଶେଇ ଦେଇଥିଲେ, ମୋର କେମିତି ଡିସେଣ୍ଟ୍ରି ହେଇଗଲା।
ମାଳା, ମୁଁ କଣ କହୁଥିଲି ଯେ
ଏଇ, ତମେ କଣ କହୁଛ କୁହ, କଣ କହୁଛ ତମେ? ସବୁ କିଛି ତ ତମେ ଠିଆ ହେଇକି ହାଁ କରି ଦେଖୁଥିଲ, ଟିକେ ପ୍ରତିବାଦ ବି କରିପାରିଲନି।
ମାଳା ପ୍ଲିଜ ପ୍ଲିଜ ମାଳା, ତମେ ମୁଣ୍ଡ ଟିକେ ଥଣ୍ଡା କର, ତମେ ମୁଣ୍ଡ ଟିକେ ଥଣ୍ଡା କର। ଆଚ୍ଛା ଆଚ୍ଛା, ଆଉ କେତେ ଦିନର କଥା କହିଲ? ବାସ୍ କିଛି ଦିନ।
ଆଚ୍ଛା ଶୁଣ, ଆଉ କିଛି ଦିନ ମୁଁ ଜାଣିନି। I want you.
କଣ
ମୋର ଆଜି ତମକୁ ଦରକାର। ଆଜି ରାତିରେ ମୁଁ ଏଇଠି ତମ ପାଇଁ ୱେଟ୍ କରିବି ମୋ ଘରେ। ଘରର ସମସ୍ତେ ଭଲ ଭଲ ରୁମ୍ ଦଖଲ କରିକି ରଖିଛନ୍ତି, ଆଉ ମତେ ଏ ଡିସ୍ଗଷ୍ଟିଂ ରୁମ୍ଟା ଦେଇଛନ୍ତି। କଣ ଭାବୁଛ ତମେ? କଣ ଭାବୁଛ ତମେ? ମୋର ରହିବାକୁ କୋଉଠି ଜାଗା ନାହିଁ? ତମେ ଜାଣିଛ ମୋ ମା କିଏ?
ମାଳା, ଏ ମାଳା, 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 ଶୁଣ ମୋ କଥାଟା ଟିକେ ଶୁଣ ପ୍ଲିଜ, ମୋ କଥା ଟିକେ ଶୁଣ ପ୍ଲିଜ।
ତମେ ଜାଣିନ ମୋ ମା କିଏ?
ଟିକେ ମୁଣ୍ଡ ଥଣ୍ଡା କର, ଟିକେ ମୁଣ୍ଡ ଥଣ୍ଡା କର ପ୍ଲିଜ। ଦେଖ ମାଳା, ସବୁ କିନ୍ତୁ ପାଣିରେ ପଡ଼ିଯିବ, ସବୁ ପାଣିରେ ପଡ଼ିଯିବ।
Love you, I love you Utsav.
I love you କୁହାଯାଉଛି, ପରକ୍ରିୟା ଚାଲିଛି। ଜାଗୃତି ମହାନ୍ତି, ତୁ ଏ ଘରେ ଥାଉ ଥାଉ ତୋର ଭଉଣୀର ସ୍ୱାମୀ ଅନ୍ୟ ଗୋଟେ ଝିଅକୁ I love you କହୁଛି, ଏଟା ତ ହେଇପାରିବନି। ଦେଖିବା କ'ଣ ହଉଛି। ଘଟଣାଟା ଆକାଶ ପାତାଳ ଏକ କରି ଦେଖିବାକୁ ପଡ଼ିବ।
ମୁଁ ଆଜି ଏଇଠି ତମ ପାଇଁ ଅପେକ୍ଷା କରିବି, ସୁନ୍ଦର ଭାବରେ ସଜବାଜ ହେଇ ଅପେକ୍ଷା କରିବି ତମ ପାଇଁ। I want you. ଆଜି ରାତିରେ ମୁଁ ତମ ସହିତ ସ୍ପେଣ୍ଡ କରିବାକୁ ଚାହୁଁଛି।
ଶୁଣ ମାଳା, ତମେ ମୋ କଥାଟା ଟିକେ ଶୁଣ। ମମି କହିଛନ୍ତି ନା, ବାହାଘର ପରେ ଆଉ କିଛିଟା ଦିନ ମାତ୍ର ବାକି, କିଛିଟା ଦିନ ମାତ୍ର।
ମୁଁ ଜାଣିନି, ମୁଁ ଏସବୁ କିଛି ବି ଜାଣିନି, ମୁଁ କିଛି ବି ଜାଣିନି। I want someone and that is today. ଆଉ ତମେ ଯଦି ଆଜି ରାତିରେ ଏଠିକି ନ ଆସ, ତାହେଲେ ମୁଁ କିନ୍ତୁ କ୍ଲବକୁ ଚାଲିଯିବି, ରାତି ସାରା ପାର୍ଟି କରିବି, ଡ୍ରିଙ୍କ କରିବି।
ମାଳା, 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 ଟିକେ ଟିକେ ଆସ୍ତେ କଥା କୁହ, ଟିକେ ଆସ୍ତେ କଥା କୁହ ପ୍ଲିଜ, ଟିକେ ଆସ୍ତେ କଥା କୁହ। ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ହଁ, କେହି ଯଦି ଶୁଣିଦେବ ତାହେଲେ? ହଁ, କେହି ଯଦି ଶୁଣିଦେବ ତାହେଲେ? ଆଚ୍ଛା ଆଚ୍ଛା, ଠିକ ଅଛି, ସମସ୍ତେ ଯେତେବେଳେ ଶୋଇପଡ଼ିବେ ରାତିରେ ମୁଁ ଆସିବି।
ପ୍ରମିସ୍?
ୟେସ୍।
କହୁଥିଲେ କି ମୁଁ କିନ୍ତୁ ବହୁତ ସୁନ୍ଦର ଭାବରେ ସଜ ହେଇ ଅପେକ୍ଷା କରିବି ତମ ପାଇଁ।
ସଜଉଛି ରହରେ ମଳ, ତତେ ମୁଁ ଏବେ ସଜଉଛି। ତୋର ନା ଆଜି ଶେଷ ସଜା ହବ।
ତମେ ନିଶ୍ଚୟ ଆସିବ?
ହଁ, ଆସିବି। ତମେ ଖାଲି ଦୁଆରଟା ଖୋଲା ରଖିବ। ହୁଁ।
ରଖିବି। କହୁଥିଲେ କି ଗୋଟେ କଥା କହିବି?
ହୁଁ।
I love you.
I love you too.
ମୋ ଦିଅର ବାବୁଙ୍କର ଦେଖୁଛି I love you କହିବାର ବଦ ଅଭ୍ୟାସ ହେଇଯାଇଛି। ଯୋଉଠି ନାହିଁ ସେଇଠି ଯେକୌଣସି ଝିଅକୁ I love you କହିଦଉଛନ୍ତି। ଏକାବେଳେକେ ନା ଉତ୍ତମ ମଧ୍ୟମ ମାଡ଼ ମାରିବାକୁ ପଡ଼ିବ।
ଏମିତି ମାଡ଼ ମାରିବି ନା, ପୁରା ସିଧା କରିଦେବି ତମକୁ ଉତ୍ସବ ମହାନ୍ତି। ତେବେ ଆପାତତଃ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
କଣ କହୁଛ ତମେ? ଇଏ ତ ବଡ଼ ପ୍ରଣୟ ଉପାଖ୍ୟାନ। ନା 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 ନା, ଏଇ ଘରେ ବସି ଏତେ ପ୍ରେମ ଆଳାପ ଚଳିବନି ତ, ଏସବୁ ଚଳିବନି। ଏମିତିଆ ପ୍ରେମ ବାହାର କରିବି ନା, ମୋ ନାଁ ବି କୌଶିକୀ ନୁହଁ।
ବଡ଼ ଅପା, କଣ କରିବି କୁହନ୍ତୁ ନା, ଗୋଟେ ପ୍ଲାନ୍ ଦିଅନ୍ତୁ ନା।
ପ୍ଲାନ୍? ରୁହ ଭାବେ। ରାଇଟ୍, ଗୋଟେ ପ୍ଲାନ୍ ମୁଣ୍ଡକୁ ଆସିଛି।
କଣ ପ୍ଲାନ୍?
ଭଲ ଭାବରେ ଶୁଣ।
Thank you ବଡ଼ ଅପା, thank you very much. ଏଟା ବଢ଼ିଆ ପ୍ଲାନ୍ ଦେଇଛନ୍ତି।
କିନ୍ତୁ ହଁ, ଲକ୍ଷ୍ମଣ ଭାଇ ସହିତ ସ୍ୱୟଂଭୂକୁ ପଠେଇବ, ତମେ ଆଉ ଚାଲିଯିବନି ଯାହା ହେଲେ ବି।
କଣ?
ପରପୁରୁଷ ତ। ତମେ କିନ୍ତୁ ଯିବନି।
ଠିକ ଅଛି, ମୁଁ ଯିବିନି। Thank you, thank you ବଡ଼ ଅପା। ଏ ମା, ବଡ଼ ଅପା।
ହଁ।
ଆପଣ ଯିବେନି?
ମୁଣ୍ଡ ଖରାପ ନା କଣ? ଏସବୁ କାମରେ ମୁଁ ନାହିଁ ବାବା। ଦେଖ, ତମେ ହଉଛ ଝିଅ ପଟର, ତମେ ହଉଛ ମେହେନ୍ଦୀର ଦିଦି। ପୁରା କାମଟା ତମକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ହଁ, ଆଉ ତମେ ହିଁ ହ୍ୟାଣ୍ଡେଲ କରିବ। ତମକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଯାଅ।
Okay okay boss. ଆସେ ମେହେନ୍ଦି, ଆରେ ଆସେ, ଶୀଘ୍ର କର।
କାହିଁକି ମତେ ନିଦରୁ ଉଠେଇକି ଆଣିଲୁ କହିଲୁ?
ତେରିକି ଉଠେଇବିନି ତ ଆଉ କଣ କରିବି? ଶୁଣ, ତୁ ଏଥର ଚୁପଚାପ ସୁନ୍ଦର ଭାବରେ ସଜବାଜ ହେଇକି ସେଇ ଘରକୁ ଯିବୁ।
କୋଉ ଘରକୁ ଯିବି?
ଆରେ ବୋକି, ଯୋଉ ଘରେ ତୁ ଆଉ ତୋ ସ୍ୱାମୀ ସଂସାର କରୁଥିଲ।
କାହିଁକି ସେ ଘରକୁ ଯିବି କାହିଁକି?
ଉଫ୍, ତତେ ସବୁ କଥା ବୁଝେଇ ଦଉଛି। ଶୁଣ, ତୁ ଏବେ ସେ ଘରକୁ ଯିବୁ, ମୁଁ ତତେ ସଜେଇ ଦଉଛି, ସୁନ୍ଦର କରିକି ସଜେଇ ଦେବି। ଆଉ ବେଶୀ ସଜେଇ ଦେଇ ପାରିବିନି, ତେବେ ଓଢ଼ଣାଟା ମଷ୍ଟ। ମୁଣ୍ଡରେ ଓଢ଼ଣା ଦେଇ କବାଟଟାକୁ ପିଠି କରିକି ବସି ରହିବୁ।
କାହିଁକି? ସେଥିରେ କଣ ହବ?
ଧେତ୍ ବାବା, ତୁ କଣ କହିଲୁ? ଆଚ୍ଛା, ତୁ ଉତ୍ସବକୁ ପାଇବା ପାଇଁ ଚାହୁଁନୁ?
ସେଇଟା ତ ଚାହୁଁଛି।
ତୁ ଚାହୁଁନା ଉତ୍ସବ ତତେ ଭଲ ପାଆନ୍ତୁ?
ହଁ।
ତାହେଲେ
ଉତ୍ସବ ଆସିବେ?
ଆସିବେ, ସେଟା ହିଁ ତ କହୁଛି, ଉତ୍ସବ ଆସିବେ।
କିନ୍ତୁ ସେ ତ ମାଳା ପାଖରେ।
ବାବା ଛାଡ଼ ତ, ମାଳା ପାଖରେ। ଆରେ ଏମିତି କେତେ ମାଳା ଉତ୍ସବ ଜୀବନରେ ଆସିଲେ ଆଉ ଗଲେ। ଏଇ ମାଳା ନା ଉତ୍ସବଙ୍କ ଜୀବନରେ ଗୋଟିଏ ନମ୍ବର ମାତ୍ର। ତୁ ହଉଛୁ ଉତ୍ସବଙ୍କର ସ୍ତ୍ରୀ, ବୁଝିପାରିଲୁ?
ମୁଁ କିନ୍ତୁ କିଛି ବୁଝିପାରୁନି।
ଥାଉ, ତୋର ଆଉ କିଛି ବୁଝିବା ଦରକାର ନାହିଁ, ତୁ ଆସ ମୋ ସହିତ।
ଆରେ ରହ।
ଆସ ନା।
କିଏ?
ଏଇ ତ, ଏଇ ତ।
ଆଜ୍ଞା ବଡ଼ ବାବୁ, ଆପଣ ଏଠି?
କଣ ଖବର? ସାୟଙ୍କାଳରେ କଣ ଡୁଗୁଡୁଗୁ ହଉଛି ନା କଣ?
ଡୁକୁ ଡୁକୁ ମାନେ?
ମାନେ ସେବନ ହଉଛି ନା କଣ?
ଆଜ୍ଞା ନା ନା ନା, କୁହନ୍ତୁ ସାହେବ, କଣ ହୁକୁମ ଅଛି କୁହନ୍ତୁ।
ହୁକୁମ ଆଉ କଣ, ଆଜି ଆମ ଘରେ ଗୋଟେ କ୍ରାଇମ୍ ହବାକୁ ଯାଉଛି ଲକ୍ଷ୍ମଣ ଭାଇ।
କ୍ରାଇମ୍ ହବ ମାନେ?
ହଁ, ଆଉ ମୋ ଧାରଣା ତମେ ଯୋଉ କଠିନ ଦାୟିତ୍ୱ ଡିସିପ୍ଲିନର ସହିତ ତୁଲଉଛ, ଆଉ ତମର ଯୋଉ ବୁଦ୍ଧି, ଏବଂ ତମେ ଅତ୍ୟନ୍ତ ବୁଦ୍ଧିମାନ।
ହଁ, ମୁଁ ବୁଦ୍ଧିମାନ?
ହଁ, ତମର ପ୍ରଚୁର ବୁଦ୍ଧି, ତମେ ଖୁବ ଇଣ୍ଟେଲିଜେଣ୍ଟ।
ମୁଁ ଇଣ୍ଟେଲିଜେଣ୍ଟ?
ହଁ, ତମର ପ୍ରଖର ଆଇକ୍ୟୁ।
ପ୍ରଖର ଆଇ, ସେଇଟା ପୁଣି କଣ?
ଆଇକ୍ୟୁ ଛାଡ଼ ମ, ସେସବୁ ତମେ ଛାଡ଼ିଦିଅ। ଶୁଣ, କେବଳ ତମେ ହିଁ ଏକମାତ୍ର ପାରିବ ନଜର ରଖି।
ପାରିବି?
ହଁ, ମୁଁ ଆଉ ଜାଗୃତି ଉପରଟାକୁ ଆମେ ନଜର ରଖିଛୁ, ଆଉ ତମେ ଏକା ତଳଟା କଭର କରିବ ପୁରା।
ମୁଁ ପାରିବି।
ଏଇ, ତମର ସ୍ୱପ୍ନ ଥିଲା ନା ତମେ ପୋଲିସ ହବ? ତମର ସ୍ୱପ୍ନ ଥିଲା ତମେ ଅଫିସର ହବ ବୋଲି? ତମର ସ୍ୱପ୍ନ ଥିଲା ତମେ କମିଶନର ହବ?
ବିଶ୍ୱାସ କରନ୍ତୁ, ମୁଁ ଚାହେଁ।
ହଁ, ତାହେଲେ ଆଜି ସେଟା ପ୍ରମାଣ କରିକି ଦେଖାଅ।
କେମିତି ମୁଁ ପ୍ରମାଣ କରିବି?
ପ୍ରମାଣ କରିକି ଦେଖାଅ ଯେ ତମେ ବି ପାରିବ।
ହଁ, ମୁଁ ପାରିବି, ପାରିବି, ମୁଁ ନିଶ୍ଚୟ ପାରିବି।
ତମର ଯାହା ବୁଦ୍ଧି ଆଉ ଯୋଉ ଇନଫର୍ମେସନ ଆମ ପାଖରେ ଅଛି।
କୋଉ ଇନଫର୍ମେସନ? କଣ ହେଇଛି?
ତଳେ ନା କୌଣସି ଏକ୍ସଟ୍ରିମିଷ୍ଟ ଆସିପାରେ, ଆକ୍ରମଣ ହେଇପାରେ, ଆକ୍ରମଣ।
ଏକ୍ସଟ୍ରିମିଷ୍ଟ?
ଆରେ, ସେସବୁ ଛାଡ଼ିଦିଅ, ଉଗ୍ରପନ୍ଥୀ।
ଆଉ ଉଗ୍ରପନ୍ଥୀ?
ହଁ, ଆକ୍ରମଣ ହେଇପାରେ। ଶୁଣ, କୌଣସି ମହିଳା ପୋଷାକ ପିନ୍ଧି ସେ ଆସିପାରେ, ଆଉ ଟାର୍ଗେଟ ହଉଛି ତାର ସେ ଯୋଉ ମାଳା ବୋଲି ଝିଅଟେ ଅଛି ନା, ତାରି ରୁମ୍ ପାଖରେ କିଛି ଗୋଟେ ନିଶ୍ଚୟ ଘଟିପାରେ।
ସତ ନା କଣ?
ହଁ, ତାର କବାଟଟା ଦେଖିବ ଯେତେବେଳେ ଖୋଲିବ, ତମେ ସିଧା ପୁରା
କଣ?
ଏଇ ନିଅ।
ରିଭଲଭର?
ହଁ, ଏଇ ରିଭଲଭର ରଖ। ଯଦି କୌଣସି ଉଗ୍ରପନ୍ଥୀକୁ ଦେଖ, ତାହେଲେ କିନ୍ତୁ ସିଧା ଗୁଳି କରିଦବ। ପାରିବ ତ?
ହଁ, ପାରିବି, ପାରିବି। ଏଇ ମହାନ୍ତି ଘର ପାଇଁ ମୁଁ ସବୁ କିଛି କରିପାରିବି।
ଆଉ ପ୍ରଥମ ଥର ଯେବେ ଦେଖିବ, ତାକୁ ପଛପଟୁ ପୁରା ଜାବୁଡ଼ିକି ଧରି ପକେଇବ।
ଜାବୁଡ଼ି ଧରିବି?
ପଛପଟୁ ପୁରା ଜାବୁଡ଼ିକି ଧରିଦବ, ଛାଡ଼ିବନି କିନ୍ତୁ। ଛାଡ଼ ଛାଡ଼ ଯେତେ ବି ସେ କୁହନ୍ତୁ, ତମେ କିନ୍ତୁ ଜମାରୁ ଛାଡ଼ିବନି। ତେଣିକି ସେ ମହିଳା ହୁଅନ୍ତୁ, ତାହେଲେ ବି ତମେ ତାଙ୍କୁ ଜମା ଛାଡ଼ିବନି।
ଠିକ ଅଛି, ଜମା ବି ଛାଡ଼ିବିନି, ଜମା ବି ଛାଡ଼ିବିନି।
ଗୁଡ୍। ଆଉ ଶୁଣ, ତମେ କିନ୍ତୁ ଏଇ ସିକ୍ୟୁରିଟିର ପୋଷାକରେ ଯିବନି।
ତାହେଲେ?
ଛଦ୍ମବେଶ ଧରିବ।
କଣ?
ହଁ, କମିଶନର ଆକ୍ଟ।
କମିଶନରର ଡ୍ରେସ୍?
କମିଶନର ଡ୍ରେସ୍ ନୁହେଁ ମ, ତମେ ସିଭିଲ ଡ୍ରେସରେ ଯିବ।
ଆଚ୍ଛା।
ତମେ ଭାବ ତମେ ସାର୍ଲକ୍ ହୋମ୍ସ। ତମେ ଭାବ ତମେ କିରୀଟି।
ମୁଁ କିରୀଟି।
ତମେ ଭାବ ତମେ ବ୍ୟୋମକେଶ ବକ୍ସି।
ମୁଁ ବ୍ୟୋମକେଶ।
ହଁ, ଆହୁରି ଭାବ।
ହଁ, ମୁଁ ଭାବି ନେଇଛି, ଭାବି ନେଇଛି, ମୁଁ ବୁଝିଗଲି।
ତାହେଲେ ଏଥରକ ଏଇଟା ଧର। ଆରେ, କଣ ହେଲା ଲକ୍ଷ୍ମଣ ଭାଇ, ତମ ହାତ ଫାତ କଣ ଥରିଲାଣି?
ହଁ, ଠିକ ଅଛି, ଠିକ ଅଛି। କେମିତି ଭିତରକୁ ପଶିବି?
ପଶିବ? ଏଇ ନିଅ, ଧର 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 ଧର। ତମକୁ ଚାବି ଆଉ ଅସ୍ତ୍ର ଦେଇକି ଗଲି। ଆଉ ମନେ ରଖିବ ଗୋଟେ କଥା, ଅସ୍ତ୍ର କିନ୍ତୁ ପ୍ରଥମେ ଓପେନ କରିବନି। ପ୍ରଥମେ ଦେଖି ସାରିଲା ପରେ ତାଙ୍କୁ ଚୋର ବୋଲି କହିକି ପଛପଟୁ ପୁରା ଜାବୁଡ଼ି ଧରିବ, ବୁଝିପାରିଲ?
ଆପଣ ଚିନ୍ତା କରନ୍ତୁନି, ମୁଁ ସବୁ ବୁଝିଗଲି। ଆଜି ଆପଣ ଦେଖିବେ ଲକ୍ଷ୍ମଣର କମାଲ।
ଜାଗୃତି, ଘଟଣା କଣ କହିଲ?
ସବୁ ଡନ୍।
ମାନେ?
ମାନେ ଏପଟର ମାଲ ସେପଟେ ଆଉ ସେପଟର ମାଲ ଏପଟେ। ଏ ବଡ଼ବାପା, ଚୁପ୍।
ମାଳା ଚାଲେ ଡାଳେ ଡାଳେ, ଆଉ ଆମେ ଯିବା ପତ୍ରେ ପତ୍ରେ।
ଏଇ ଉତ୍ସବ ଆସୁଛନ୍ତି, ଉତ୍ସବ ଆସୁଛନ୍ତି ବଡ଼ବାପା। ଏଇ ଉତ୍ସବ, କୁଆଡ଼େ ଯାଉଛ?
ମାଳା ପାଖକୁ।
ମାଳା ତ ଏଠି ନାହିଁ।
ମାନେ ମାଳା କୁଆଡ଼େ ଯାଇଛନ୍ତି?
ଉପରେ, ଉପର ରୁମଟା ବଡ଼ ଅପା ମାଳା ପାଇଁ ଖୋଲିଦେବାକୁ କହିଛନ୍ତି।
ହେଁ?
ହଁ, ଆରେ ବଡ଼ ଅପା ହିଁ କହିଲେ ଯେ କେମିତି ଗୋଟେ ଲାଗୁଛି ନା କଥାଟା, ଯେତେ ଯାହା ହେଲେ ବି ମାଳାଙ୍କ ସହିତ ତମର ବାହାଘରଟା ହବ, ତେଣୁ କହିଲେ ବଡ଼ ଅପା। ଆଉ ତମେ ଯାଅ ନା, ମାଳା ତମ ପାଇଁ ୱେଟ୍ କରୁଛନ୍ତି, ଯାଅ।
ଏ ଜାଗୃତି।
ହଁ ଉତ୍ସବ।
କହୁଛି ଯେ ଏଇ ଉପରେ ମାନେ କାହିଁକି ମାଳା?
ଆରେ ହଁ, କହୁଛି ତ, ବଡ଼ ଅପା ହିଁ ପରମିଶନ ଦେଇଛନ୍ତି। ବଡ଼ ଅପାଙ୍କ କନସେଣ୍ଟ ଅଛି ତ, ବଡ଼ ଅପା ହିଁ ପରମିଶନ ଦେଇଛନ୍ତି, କହିଛନ୍ତି ଯେ ମାଳା ଉପର ରୁମରେ ହିଁ ରହିବ। ଯେତେ ଯାହା ହେଲେ ବି ଏତେ ବଡ଼ ଲୋକ ଘରର ଝିଅ, ଯାହାର ବାପ ଘର ଲୋକ 40ଟା ବସ୍ ଦେଇପାରନ୍ତି, ଏତେ ଖର୍ଚ୍ଚ କରିପାରନ୍ତି, ଏତେ ବଡ଼ ଅନୁଷ୍ଠାନ କରିପାରନ୍ତି, ସେଇ ଘରର ଝିଅ ତଳ ଘରେ ରହିବେ, ଭଲ ଲାଗିବ କି କହିଲ?
What ever, ହଉ ଛାଡ଼। ବଡ଼ ବାପା ମୁଣ୍ଡରେ ତାହେଲେ ଫାଇନାଲି ବୁଦ୍ଧି ଆସିଲା।
ଆସିଛି, ଆସିଛି। ତମେ ଯାଅ, ତମେ ଯାଅ, ଉପରକୁ ଯାଅ।
Thank you.
ମତେ ନୁହଁ, ବଡ଼ ବାପାଙ୍କୁ ଯାଅ, ଉପରକୁ ଯାଅ।
ଠିକ ଅଛି।
ଓକେ, ତାହେଲେ thank Utah କହିଦେବି ବଡ଼ ବାପାକୁ।
କହିଦେବି ବଡ଼ ଅପାଙ୍କୁ।
ହୁଁ।
ହୁଁ ହୁଁ।
ବୁଦ୍ଧିଟା ମୋଟା ପୁରାପୁରି ଗୋବର ପଶିଛି ମୁଣ୍ଡରେ, ଜଷ୍ଟ ଟିକେ ବି ବୁଦ୍ଧି ନାହିଁ। ଆଉ ବୁଦ୍ଧି ବି ହବ କେମିତି? ଝିଅମାନଙ୍କ ସହିତ ରାତି ଦିନ ଖାଲି ପ୍ରେମ କରିଚାଲିଛି, ପ୍ରେମ କରିଚାଲିଛି। ମନ ହଉଛି କାନଟା ଧରି ନା ପୁରା ମୋଡ଼ି ଦେବାକୁ।
ଆରେ ବଡ଼ ଅପା, ତାଙ୍କ କାନ ଧରିକିନା ଶିଖେଇ ଦେବେ ଈଶ୍ୱର।
ମାନେ
ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ ଏତେବେଳକୁ ମାଳା ଘର ଭିତରେ ପଶି ସାରିବେଣି ଚୋର ଧରିବା ପାଇଁ। ସ୍ପେଶାଲ ଇନଫର୍ମେସନ, ଆଜି ଲକ୍ଷ୍ମଣ ଭାଇଙ୍କ ଜୀବନରେ ବିରାଟ ଆଚିଭମେଣ୍ଟ।
ଆସ୍ତେ ବଡ଼ ଅପା, ଆସ୍ତେ। ଆଉ ସେପଟେ ମେହେନ୍ଦି ସହିତ ଉତ୍ସବ। ବାହ ବାହ ବାହ, ୟାକୁ ହିଁ କହନ୍ତି କ୍ରଶ କନେକ୍ସନ।
ଚୋର ପଶିବାର ଥିଲା ଏଇ ଘରେ। ଏଇ ତ ଏଇଠି ବସିଛି। ଏମିତି ଜାବୁଡ଼ି ଧରିବି ନା, ଖସିକି ଯାଇପାରିବନି।
କ'ଣ ହେଲା? ମୁହଁଟା ଲୁଚେଇଛ କ'ଣ ପାଇଁ? କେହି ଦେଖିନେବ ନା କ'ଣ? I love you, my darling. I love you.
ଇଏ କ'ଣ? ତମେ ମତେ ଏମିତି ଭାବରେ ଜାବୁଡ଼ି ଧରିଛ କାହିଁକି? କାଟୁଛି ମତେ। କ'ଣ ହେଇଛି କ'ଣ? ତମେ କ'ଣ ଡ୍ରିଙ୍କ କରିଛ ନା କ'ଣ?
ଚୋରଣୀ କୋଉଠିକାର, ଚୋରି କରିବାକୁ ଆସିଛୁ ନାଇଁ?
ଛାଡ଼ କହୁଛି, ଛାଡ଼, ଛାଡ଼ କହୁଛି,
ହୋଲ୍ଡ ମି, ମତେ ଛାଡ଼ନି। I love you.
I love you. I love you.
ଛାଡ଼, ଛାଡ଼ କହୁଛି, ଛାଡ଼, ଛାଡ଼। ଆରେ
ଜାଗୃତି,
ହଁ ବଡ଼ ଅପା।
ତୋଟକାଟା ଲାଗୁଛି କାମରେ ଲାଗିଛି।
ହଁ
ମାଳା, ମାଳା, କଣ ହେଇଛି?
ମାଳା।
ଆରେ କଣ ହେଇଛି? ଏତେ ଚିତ୍କାର କଣ ପାଇଁ କରୁଛ? କଣ ହେଇଛି? ଆରେ ଲାଇଟ୍ କୁଆଡେ ଗଲା? ଏ ଲାଇଟ୍ ଲଗା ତ ପ୍ରୀତି। କଣ ହେଇଛି କି ଆଶ୍ଚର୍ଯ୍ୟ ଲାଇଟ୍? ଏ କିଏ? ଇଏ କଣ? ଲକ୍ଷ୍ମଣ, ତୁ ଏ ଘରେ?
ମା, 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 ଏ ଲୋକଟା ମତେ ଛାଡୁ ନଥିଲା, ଏ ଲୋକଟା ମତେ ଜାବୁଡ଼ି ଧରିଥିଲା।
ଲକ୍ଷ୍ମଣ ଭାଇ, ତମେ
ମୁଁ ଭାବିଲି ସେ ଚୋର।
କଣ ଭାବିଲ ଚୋର? ଏ ଲକ୍ଷ୍ମଣ, ୱେଟ୍। ଏ ଘରେ କଣ କରୁଥିଲୁ? ଇଏ କଣ ହଉଥିଲା?
ମୋର ଭୁଲ ହେଇଯାଇଛି ମ୍ୟାଡମ, ମୋର ଭୁଲ ହେଇଯାଇଛି।
ଏଇ ମୁଁ କହୁଛି।
ଉତ୍ସବ କୁଆଡ଼େ ଗଲେ? ମା,
ମା, ଉତ୍ସବ କୋଉଠି? ଉତ୍ସବ କୁଆଡ଼େ ଗଲେ?
କି ଜାଣି, ମୁଁ ଜାଣିନି।
ମୁଁ ସଜବାଜ ହେଇ ତାଙ୍କ ପାଇଁ ଏଠି ଅପେକ୍ଷା କରିଛି, ଆଉ ସିକ୍ୟୁରିଟି ଆସି ମତେ ଧରୁଛି। ଏସବୁର ମାନେ କଣ? ଏସବୁର ମାନେ କଣ?
ମୁଁ ବୁଝିପାରୁନି କିଛି, କଣ ହଉଛି।
ଶେଷରେ ତମ ଭାଗ୍ୟରେ ଲକ୍ଷ୍ମଣ ଭାଇ।
ଉତ୍ସବ କୁଆଡ଼େ ଗଲେ?
ଏଇ, ମୁଣ୍ଡ ଥଣ୍ଡା କର, ମୁଣ୍ଡ ଥଣ୍ଡା କର। ମତେ ଘଟଣାଟା ଟିକେ ବୁଝିବାକୁ ଦିଅ ଆଗ।
ମୁଁ ତ କିଛି ବି ବୁଝିପାରୁନି ମା। ମୁଁ ତ ସଜବାଜ ହେଇ ଉତ୍ସବଙ୍କ ପାଇଁ ଅପେକ୍ଷା କରିଥିଲି, କିନ୍ତୁ ସେ ସିକ୍ୟୁରିଟି ଗାର୍ଡ ମୋ ରୁମକୁ ପଶି ପଛପଟରୁ ମତେ ଜାବୁଡ଼ି ଧରିଲା। କେତେ କହିଲି ମତେ ଛାଡ଼ିଦେ, କିନ୍ତୁ ସେ ଛାଡୁନଥିଲା।
ଆସିଲା କୋଉ ପଟେ ସିଏ? ଆସିଲା କୋଉ ପଟେ?
ମୁଁ କେମିତି ଜାଣିବି ମା? ଆସିବା କଥା ତ ଉତ୍ସବ। ମୁଁ ତାଙ୍କୁ କହିଥିଲି ମୋ ପାଖକୁ ଆସିବାକୁ।
ବୁଝିଗଲି, ମୁଁ ବୁଝିଗଲି।
ଏଇ, ତମେ ଦି ଜଣ ହସୁଛ, ହସୁଛ କାହିଁକି? ହସୁଛ କାହିଁକି ତମେ ଦି ଜଣ?
ତମେ ହସୁଛ କି ସ୍ୱୟଂଭୁ?
ଏସବୁ ତମେ କରିଛ ନା? ୟା ପଛରେ ତମେ ମାନେ ଅଛ ନା?
ଆମେ କଣ କହୁଛ ମାଳା?
କୁହ ମତେ। ଉତ୍ସବ କୁଆଡ଼େ ଗଲେ? ଉତ୍ସବ!
ଆରେ ମାଳା ଶୁଣ, ଉତ୍ସବ ଏବେ ମେହେନ୍ଦି ସହିତ ପ୍ରେମରେ ମାତିଛନ୍ତି, ମାନେ ତାଙ୍କ ସ୍ତ୍ରୀଙ୍କ ସହିତ। ଆଉ କଣ?
ଇଏ କ'ଣ ମେହେନ୍ଦି? ମେହେନ୍ଦି, ମେହେନ୍ଦି, ତମେ?
କଣ ହେଲା? ତମେ ମତେ ଭଲ ପାଇବନି? ଭଲ ପାଇବନି ମତେ?
ନାଇଁ, ମାନେ ମୁଁ କ'ଣ କି ପ୍ରକୃତରେ
ଉତ୍ସବ, କୋଉ ଗୁଣରେ ମାଳା ମୋ ଠାରୁ ବେଟର କୁହ, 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 କୋଉ ଦୃଷ୍ଟିରେ କୁହ ନା ଉତ୍ସବ।
ମେହେନ୍ଦି, ମେହେନ୍ଦି, ପ୍ରକୃତରେ ମୁଁ ପ୍ରକୃତରେ ମେହେନ୍ଦି, ପ୍ରକୃତରେ କ'ଣ କି
ଉତ୍ସବ, ଆଜି ରାତିଟା ପ୍ଲିଜ, ପ୍ଲିଜ, ଆଜି ରାତିଟା ଶେଷ ଥର ପାଇଁ ରହିଯାଅ ନା, ଯାଅନି, ପ୍ଲିଜ ଯାଅନି ଉତ୍ସବ, ଯାଅନି।
ଉତ୍ସବ!
ମମି।
ୟାର ମାନେ କ'ଣ? ତୁ ଏଠି କ'ଣ କରୁଛୁ?
ମମି, ମତେ କୁହାଯାଇଥିଲା ଯେ ବଡ଼ ଅପା କବାଟଟା ଖୋଲି ଦେଇଛି ଆଉ ମାଳା ଏଇଠି ଅଛନ୍ତି। ମମି, ମୁଁ
ତୁ ଏଠୁ ଯା, ଯା। ତତେ ଏ ରୁମ୍ରୁ ବାହାର କରିଦିଆଯାଇଛି। ଏବେ ଏ ଘରୁ ତୁ ବାହାରି ଯିବୁ। ଆଉ ବାହାନା କରି ମୋ ପୁଅର ମୁଣ୍ଡଟା ଖାନା, ବୁଝିଲୁ? ତାର ଏବେ ବହୁତ ସ୍ୱପ୍ନ, ଯୋଉଟା ତତେ ପାଖରେ ରଖି ସେ କେବେ ବି ପୂରଣ କରିପାରିବନି। ମାଲା ତା ପାଇଁ ଉପଯୁକ୍ତ। ସେମାନେ ମେଡ୍ ଫର୍ ଇଚ୍ ଅଦର।